ଛପର ଉପରେ ପଡ଼ିଛି ପାଲ, ଆଉ ଘରର ଚାରିପଟେ ଖୋଲା ଆଉ ମେଲା। ପରିବାରର ଜୀବନ ବିତୁଛି ଖରା, କାକର, ବର୍ଷା ଆଉ ଶୀତରେ। ଦୁଇ ଦୁଇ କୋମଳମତି ଶିଶୁକୁ ଧରି ସରୀସୃପ ଭୟରେ ରାତି ରାତି ଅନିଦ୍ରା ହୋଇ ବସୁଛନ୍ତି ବାପା ମା। ଫନି ବାତ୍ୟାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ମିଳିଲା ନାହିଁ ଟଙ୍କାଟିଏ ବି ଫନି ସହାୟତା ରାଶି।
ମିତା ଦାସ।
କ'ଣ କହିବ, ଏଇ ଯେଉଁ ଭଙ୍ଗା ଘରେ ଛୋଟ ଛୁଆଙ୍କୁ ଧରି ରହୁଛ, ତାକୁ ନେଇ କ'ଣ କହିବ?
କହିବି ଯେ ଆମେ ଭଙ୍ଗା ଘରେ ରହୁଛୁ, କେତେ ହଇରାଣ ଆମେ ରହୁଛୁ। ଆଉ ଛୋଟ ଛୁଆଙ୍କୁ ଧରିକି ଆମେ ତ ରୋଜଗାର କମ୍, ଆମେ କେମିତି ରହିବି? ଇନ୍ଦିରା ଆବାସ ଆସିବ ବୋଲି କହିଲେ, ଦେଖିଲା ବେଳକୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆସିନି। ଫନି ବାତ୍ୟାରେ ଘର ବି ଭାଙ୍ଗିଗଲା, ଦେଖିଲା ବେଳକୁ ଟଙ୍କା ବି ଆସିଛି ଯେ କହୁଛନ୍ତି ସମସ୍ତେ, ଦେଖିଲା ଟଙ୍କା ବି ଏପର୍ଯ୍ୟନ୍ତ ଆମେ ପାଇନୁ ବି। ଫନି ବାତ୍ୟାରେ ଲୋକ ପାଇଗଲେ ତାଙ୍କର ଯେତେ ପାଇବା କଥା, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବି ସେ ଟଙ୍କା ବି ଆମେ ପାଇନୁ ବି। ପାଇଲେ ହେଲେ ଆମେ ଘର କରି ରହିବୁ, ଆମ ଘର ଭାଙ୍ଗି ଭୁଙ୍ଗି ଗଲା।
କ'ଣ ସରକାରଙ୍କୁ ଏବେ କହିବ?
ଦେଲେ ଆମେ ହେଲେ ଘର କରି ଆମେ ରହିବୁ, ହେଲେ ଛୁଆ ପିଲାଙ୍କୁ ନେଇ।
କ'ଣ?
ଇନ୍ଦ୍ରମଣି ଓଝା।
ଆଚ୍ଛା, ଏଇ ଭଙ୍ଗା ଘରେ ରହୁଛ, ତମେ କିଛି ସରକାରୀ ଅନୁଦାନ ପାଇନ?
ସରକାରୀ ଅନୁଦାନ ଆମକୁ କିଛି ମିଳିନି। ଆଉ ଆମେ ଆମ ପଞ୍ଚାୟତ ଇଏ ସେରେ ଇଏ କରିଥିଲୁ, କହିଲେ ହଁ ଦେବୁ, ଇଏ କରିବୁ, ଆଜି 8 ଦିନ ଆସି ହେଇଯିବ, 15 ଦିନ ହେଇଯିବ, ଏମିତି କହିକି ପଡ଼ିଛି ତ ଭାଙ୍ଗିଛି ପଡ଼ିଛି। ଏମିତି ୱାର୍ଡ଼ ମେମ୍ବର ଇଏ ସେ ଏମିତି କହି କହିକି ରହିଛୁ। ବିଡ଼ିଓ ଅଫିସ୍ ଥରେ ଯାଇଥିଲି, ବିଡ଼ିଓ କହିଲେ ତହସିଲଦାର ପାଖକୁ ଯାଅ। ଏମିତି ଯାଇ ସେଠି ତହସିଲଦାରଙ୍କ ଭେଟ ପାଇଲୁନି, ପଳେଇ ଆଇଲି। ମୁଁ ତ କାମଧନ୍ଦା ଲୋକ, ମୁଁ ଆଡ଼େ ସାଡ଼େ ପଳେଇ ଯାଉଛି, ଆଉ କିଛି ବୁଝିପାରୁନି। ଆଉ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା, ଆଉ ତାପରେ ବର୍ଷା ହେଲା, ତାପରେ ସେମିତି ଥିଲୁ ତା ଦେହରେ ଇଏ କରିକି, ବର୍ଷା ହେଲା ପୁରା ଭାଙ୍ଗିଗଲା।
କେମିତି ଘର ଭାଙ୍ଗିଲା?
ଆଉ
ବାତ୍ୟା ପରେ ତଦନ୍ତ ହେଇଥିବ, ତଦନ୍ତ ରିପୋର୍ଟ ବି ହେଇଥିବ, ସେତେବେଳେ କ'ଣ ହେଇଥିଲା?
ସେତେବେଳେ ତଦନ୍ତ ଦେଇକି ଆସିଥିଲେ, କହିଲେ ହଁ ତମର ଫୁଲ କୁଲ ଭାଙ୍ଗି ଯାଇଛି, ଇଏ ସେ ହେଇଛି, ତମକୁ ମିଳିବ, ଇଏ କରିବ। ଆମେ କହିଲୁ ଲୋଭରେ ରହିଲୁ, ହଁ ମିଳିବ ଇଏ କରିବ ବୋଲି, ଆଉ ମିଳୁନି। ଆଉ
କେତେ ଟଙ୍କା ତମର ଫୁଲ କୋଲାପ୍ସରେ ସେ କହିଥିଲେ ଦେବା ପାଇଁ?
କହିଥିଲେ 95,000 ଦେବେ।
ତମର ହେଇଛି, ଅର୍ଡ଼ର ହେଇଛି?
ଅର୍ଡ଼ର ହେଇଛି, କାଗଜରେ ବି ମୋବାଇଲ ଫୋବାଇଲ ସବୁ ଦେଖୁଛି ମୁଁ, ସେଇଥିରେ ଦେଖିକିରି ଇଏ କରୁଛି। ଆଉ
ଏଥିପାଇଁ ପଇସା ପାଇଲନି, ଏଥିପାଇଁ କାହାକୁ ଦାୟୀ କରିବ?
କାହାକୁ ଆଉ ଦାୟୀ କରିବି? ଆଉ ମୁଁ ଆଉ ତ ସେଇ ପଞ୍ଚାୟତ କି ଇଏ ସେ ଆଙ୍କୁ କହିବି, ଆଉ କାହାକୁ କହିବି?
ଏବେ କ'ଣ ଚାହୁଁଛ?
ଚାହୁଁଛି ମିଳିଗଲେ ଟିକେ ଘର ଦ୍ୱାର କରି ରୁହନ୍ତୁ, ଟିକେ ଭଲରେ ରୁହନ୍ତୁ। ସରକାର ଯଦି ଚାହାନ୍ତା ଆମକୁ, ଆମେ ତ ଟିକେ ଟିକେ ରୁହନ୍ତୁ ଭଲରେ। ଆଉ ଏଇଆ ହେଉଛି କଥା। ଆଉ ନହେଲେ ନାହିଁ ସେମିତି ଗରିବକୁ ଟିକେ ଅଳ୍ପ ଖଟୁଛୁ, ଇଏ କରୁଛୁ, ସେଇଥିରେ ଯାହା ଚାଲୁଛି। ପିଲା ଛୁଆଙ୍କୁ ଚଳିଲା ବେଳକୁ ଆଉ ଇଏ ହେଉନି, ଘର ଫର କରିପାରୁନି। ସେ ସରକାର ଯାହା ଇଏ କରିବେ। ଆଉ
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ରାଣୀପଡ଼ା ଗାଁରେ। ଏହି ଗାଁର ଇନ୍ଦ୍ରମଣି ଓଝାଙ୍କ ଚାଳ ଛପର ଘରଟି ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରେ ତଦନ୍ତ ହୋଇ ଘର ଭଙ୍ଗା ସମ୍ପୂର୍ଣ୍ଣ ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟେ ବି ମିଳିନାହିଁ। ଦେଖନ୍ତୁ ଏହି ଦସ୍ତାବିଜକୁ। ଏପଟେ ଫନି ସହାୟତା ତ ମିଳିଲାନି, ଆଉ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ମିଳୁନାହିଁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। ଆଉ ଏହି ବ୍ଲକରେ ଫନି ସହାୟତା ରାଶି ଅନେକ କୋଠାଘର ଥିଲାବାଲାଙ୍କୁ ଫୁଲ୍ ଡ୍ୟାମେଜ୍ ଘର ଦେଖାଇ ସମ୍ପୂର୍ଣ୍ଣ ଫନି ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ଦିଆଯାଇଥିବା ଅନେକ ନଜର ଥିବାବେଳେ ଇନ୍ଦ୍ରମଣିଙ୍କ ପାଇଁ ଏହା ଯେପରି ସାତ ସପନ ପାଲଟିଛି। ଆଉ ମଧ୍ୟ ଗାଁରେ ସେହିପରି ଜଣେ ଭୂମିହୀନ ହିତାଧିକାରୀ ସରକାରୀ ସାହାଯ୍ୟ ନ ପାଇ ଘର ଉପରେ ପାଲ ପକାଇ ରହୁଛନ୍ତି। ଆଉ ସିଏ ବି ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେଣି।
ନା କ'ଣ?
ମୋ ନାଁ ରେବତୀ ଓଝା।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଘର ନାହିଁ, ଆପଣ ଏମିତି ରହୁଛନ୍ତି ସରକାରୀ ଜାଗାରେ, ତାକୁ ନେଇ କ'ଣ କହିବେ?
ମୁଁ କହିବି ଏ ସରକାର ସମସ୍ତଙ୍କୁ ଦେଉଛି, ମୁଁ ନିଆସି ଲୋକ ଏଠି ରହିଛି, ମୋତେ କିଛି ମିଳୁନି। ଯେଉଁ କଥା କହୁଛି ବି ସେ କରୁନାହାନ୍ତି। ଆଉ ମୁଁ ଏଇ ଖଟିକିରି ଖାଉଛି, ଘର ଖଣ୍ଡେ କଲେ ରହିବି, କେମିତି ଚଳିବି? ଘର ଏଇ ଭାଙ୍ଗି ଯାଉଛି, ଛାଇପାରୁନି। ଏକାଠିଆ ଲୋକ, କିଏ କିଛି ଦେଉନାହାନ୍ତି, କିଛି ନାହିଁ, ନିଜେ ଚଳୁଛି ରୋଷେଇ କରିକିରି ଏଇ ଆଉ।
ହଁ, ଆଚ୍ଛା, କାହାକୁ କହିଥିଲେ ଆପଣ?
ଏ ସରପଞ୍ଚକୁ କହିଥିଲି। ଆଗେ ସରପଞ୍ଚ ଥିଲା ଯେଉଁ ଚିନୁ ଥିଲା, ସିଆକୁ କହିଥିଲି। ସିଏ ମୋତେ କହିଲା ଘର ଆସିବ ଆସିବ ବୋଲି। ସିଏ ତାଙ୍କର ସିଆଡ଼େ ପଇସା ପତ୍ର ନେଇ ନାହିଁ, କୁଆଡ଼େ ଗଲେ ମୁଁ କିଛି ଜାଣିପାରିନି, ଆଣିଛନ୍ତି କି ନାହିଁ। ଆଉ ସମସ୍ତେ ଆଙ୍କୁ କହିଲା, କହୁଛନ୍ତି ତମର ହେଇଛି। ମୁଁ କହିଲି ମୁଁ ତ ଜାଣିନି ମୋର ହେଲା କେମିତି। ମୁଁ ସିନା ଜାଣିଲେ ଗୋଟେ ଜିନିଷ ହେଇଛି ବୋଲି ମୁଁ ଜାଣିବି, ମୁଁ ଜାଣିନି। ସିଏ ତାଙ୍କର ସିଆଡ଼େ ସିଆଡ଼େ କ'ଣ ପଇସା ଆଣିକି ସିଆଡ଼େ ସିଆଡ଼େ ନେଇଯାଇଲି କରିଦେଲେ। ମୁଁ ଏଇ ଭଙ୍ଗା ଘରେ ପଡ଼ିଛି, ଆଉ କ'ଣ।
ଘର ବାବଦ କିଏ ପଇସା ନେଇଥିଲେ ଘର ଯୋଗେଇବା ପାଇଁ?
ଘର ଯୋଗେଇବାକୁ ପଇସା ପତ୍ର କିଛି ନେଇନାହାନ୍ତି, କେବଳ ଏ ବାତ୍ୟା ପଇସା କ'ଣ 300 ଟଙ୍କା ଦେଇଥିଲେ।
ଆଚ୍ଛା,
ସେତିକି, ଆଉ ମୁଁ କିଛି ପାଇନି।
ନାଇଁ, ଆପଣଙ୍କଠୁ କିଏ ପଇସା ମାଗିଥିଲା?
ନାଇଁ ନାଇଁ, ମାଗିନାହାନ୍ତି, କେହି ମାଗିନାହାନ୍ତି, କିଛି ତ କରିଦେଉନାହାନ୍ତି, ମାଗିବେ କ'ଣ?
ସେ ସିନା ଏଠିକି ଆସିଲେ ସିନା ଦେଖିବାକୁ ଘର ଭାଙ୍ଗିଛି କି କ'ଣ ହେଇଛି ଜାଣିଲେ କି କ'ଣ କହିବେ। ସେ ଜାଣୁନାହାନ୍ତି ନା ଆସୁନାହାନ୍ତି ନା କେହି କିଛି। ମୁଁ ତ ଚାଲି କୋଉଠି ଯାଇପାରିବିନି, ମୋର କେହି ନାହାନ୍ତି।
କ'ଣ ଏବେ ସରକାରଙ୍କୁ କହିବେ?
ଆଉ କହିବି ଖଣ୍ଡେ ଘର ଦଅନ୍ତୁ, ମୁଁ କେମିତି ଚଳିବି, ମୋ ବ୍ୟବସ୍ଥା କରନ୍ତୁ। ଏଇଆ, ମୋର କିଛି ନାହିଁ, ନିଆସି ଲୋକ। ଆଉ
କ'ଣ ତମ ନାଁ କ'ଣ?
ରତ୍ନାକର ସେଠୀ।
କ'ଣ କହିବ, ଏଇ ଯେଉଁ ତମ ପଞ୍ଚାୟତରେ ଜଣେ ପୀଡ଼ିତ ଘର ଖଣ୍ଡେ ପାଇନି, ଭଙ୍ଗା ଘରେ ପଡ଼ିଛି ଛୋଟ ଛୁଆଙ୍କୁ ଧରି, ତାକୁ ନେଇ କ'ଣ କହିବ?
କହିବୁ କ'ଣ, ସେ ତ ସରକାର ସହାୟତା ପାଇବା କଥା, 95,100 ତାଙ୍କର ଆସିଥିଲା ଫନି ସହାୟତା, କିନ୍ତୁ ଯେହେତୁ ସେ ପାଇନାହାନ୍ତି, ତାଙ୍କର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ସେ ତାଙ୍କୁ କିଛି ସରକାର ସହାୟତା ମିଳିଲେ ଆମେ ବି ଦାବି କରୁଛୁ ତାଙ୍କୁ ସରକାର ସହାୟତା ଦିଆଯାଉ, ଦେଲେ ସେ ଘର ଖଣ୍ଡେ କରି ରହିବେ। ଆଉ
ବର୍ତ୍ତମାନ ସେ ଇନ୍ଦିରା ଆବାସ ମଧ୍ୟ ହିଁ ପାଇନାହାନ୍ତି, କାହିଁ ପାଇନାହାନ୍ତି, କ'ଣ ପାଇଁ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ତାଙ୍କର ବର୍ତ୍ତମାନ ପାଇବା ପାଇଁ ସେ ପୁରା ହକଦାର, ଯେହେତୁ ସେ ଗରିବ ଲୋକ, ଆମର ସ୍ଥାନୀୟ ପଞ୍ଚାୟତର, ଆମ ନିଜ ପଞ୍ଚାୟତର ଲୋକ, ତ ସେ ପାଇବା ପାଇଁ ହକଦାର। ତାଙ୍କର ଚଳିବା ପାଇଁ ବି ସକ୍ଷମ ନାହିଁ, ସେ ଘର ଖଣ୍ଡେ କେମିତି କରିବେ? ଯେହେତୁ ସରକାର ସହାୟତା ତାଙ୍କୁ ମିଳିଲେ ସେ ଟିକେ ଘର ଖଣ୍ଡେ କରି ରୁହନ୍ତେ। ଆଉ
ସରକାର ବିଭିନ୍ନ ସହାୟତା ଲୋକମାନଙ୍କ ପାଇଁ ଦେଉଛନ୍ତି, କିନ୍ତୁ ଇଏ କୌଣସି ଜାଗାରେ ବାଟମାଣା ହେଉଛି କିମ୍ବା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁନି। ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଆକୁ କହିବେ?
ସେ ତାଙ୍କର ତହସିଲଦାର ପାଖକୁ ଯାଇଥିଲେ, ସରପଞ୍ଚ ପାଖକୁ ବି ଯାଇଥିଲେ। ସରପଞ୍ଚ ତାଙ୍କୁ କହିଲେ ଯେ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତ କରିନାହାନ୍ତି। କିନ୍ତୁ ଆମେ ଦାବି କରୁଛୁ ତାଙ୍କୁ କେମିତି ଦିଆଯାଉ।
ତେବେ ଏଠି ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ସରକାରୀ ପ୍ରୋତ୍ସାହନ, ଆଉ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଇଁ ଏସବୁ ସରକାରୀ ଯୋଜନା ସତେ ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ସରକାରୀ ଯୋଜନା କ'ଣ ଇନ୍ଦ୍ରମଣି ଏବଂ ରେବତୀଙ୍କ ପାଇଁ ନାହିଁ? ଏ ବାବଦରେ ଆମେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।